ଚିତ୍ରକୋଣ୍ଡା ଦିନେ ଥିଲା ମାଓବାଦୀଙ୍କ ଦୁର୍ଗ। ଗଞ୍ଜେଇ ଚାଷ ଆଉ ନିଶାରେ ଧୂତ ମଣିଷ। ଗୁଳି ଫୁଟୁଥିଲା ଆଉ ଅନ୍ଧାରରେ ଥିଲା ଭବିଷ୍ୟତ। ହଜି ଯାଇଥିଲା ମୁହଁର ହସ, ନିସ୍ତେଜ ମୁହଁ ସାଙ୍ଗକୁ ଶୁଖିଲା ଓଠ ଆଉ ଭୋକରେ ଜର୍ଜରିତ ମଣିଷ। ଆଜି ସମୟ ବଦଳିଛି, ତା ସାଙ୍ଗକୁ ବଦଳିଛି ଚିତ୍ର, ବେଉସା ବଦଳିଛି ଆଉ ମନରେ ଭରି ରହିଛି ଅସରନ୍ତି ଆଶା ଆଉ ଭରସା। ଦିନେ ଗଞ୍ଜେଇ ଚାଷ ପାଇଁ ବଦନାମ ଚିତ୍ରକୋଣ୍ଡା ଆଜି ନୂଆ ପରିଚୟ ପାଇଛି। ଏଠାକାର ଚାଷୀ ହସୁଛନ୍ତି, ଏଠି କଦଳୀ ବଗିଚା ଗୀତ ଗାଉଛି, ଏଠି ମିତ ବସିଛନ୍ତି ଅସଂଖ୍ୟ କଦଳୀ କାନ୍ଦି। ସବୁଜ ଲାଗୁଛି ପରିବେଶ, ସୁନ୍ଦର ଲାଗୁଛି ଚିତ୍ରକୋଣ୍ଡା। କଦଳୀ ଗଛ କହୁଛି ଏଠି ଆଉ ବାରୁଦର ଗନ୍ଧ ନାହିଁ, ଏଠି ବଞ୍ଚୁଛନ୍ତି ସାଧାରଣ ମଣିଷ। କିଛି କରି ଦେଖାଇବାର ଜୋଶ ଆଉ ସଳଖି ଛିଡ଼ା ହେବା ପାଇଁ ପ୍ରଚଣ୍ଡ ଉଦ୍ୟମର ପ୍ରତିଫଳନ ଇଏ। ହେକ୍ଟର ହେକ୍ଟର ଜମିରେ କଦଳୀ ଫଳିଛି, ପାଚିବ, ବିକ୍ରି ହେବ ଆଉ କିଛି ଟଙ୍କା ଆସିବ, ଯେଉଁଥିରେ ପରିବାର ଚଳିବ ଆଉ ଛୋଟ ପିଲା ପାଠ ପଢ଼ିବେ। ଆଉ ଚିତ୍ରକୋଣ୍ଡାର ଚିତ୍ର ବଦଳାଇ ଦେବେ, ନୂଆ ପରିଚୟ ଦେବେ। ଏଠି କଦଳୀ ସାଙ୍ଗକୁ ବାଇଗଣ ଆଉ ନାନା ରକମର ଶାଗ ବି ଚାଷ ହୋଇଛି।
ଆମର ବଞ୍ଜା ଏ କଦଳୀ ଚାଷ ସରକାର ତରଫରୁ ଆଣିକରି କଦଳୀ ଗଛ ଲଗାଇଲା। କଦଳୀ ଚାଷ ବହୁତ ଭଲ ହେଲାଣି ସିନା ପାଣି ରହୁନାହିଁ, ପାଣି ପାଇଁ ଅସୁବିଧା। ଆରେ ବହୁତ ଲୋକ କଦଳୀ ଚାଷ କରିବାକୁ ଇଚ୍ଛା କରି ଗାଁର ଲୋକ ସବୁ ଇଚ୍ଛା କଲେଣି, ଯାହା ହେଲେ ମିଶା ପାଣି ରହୁନାହିଁ, ତାଙ୍କର ମନ ପସନ୍ଦ ହେଲାନି ନାଇଁ।
ତାରେ କଦଳୀ ଚାଷ ITT ଅଫିସରୁ ମାନେ ଦେଲେ ତ ସେଥିପାଇଁ ଲଗାଇଲି। ସେ ତରଫରୁ ଟିକେ କଦଳୀ ଭଲ ହେଲା, ବିନା ସାରରେ ଟିକେ ଲୋକମାନେ ମିଶା କିଣିକରି ଖାଇବାକୁ ଟିକେ ଇଚ୍ଛା କଲାନି। ସେଥିପାଇଁ ଆମର ଗାଁର ଲୋକ ମିଶା ମୋର କଦଳୀ ବାଡ଼ିକେ ଦେଖିକରି ଟିକେ ଆର୍ ଟିକେ ମୁଇଁ ମିଶା ଲଗାଇତି ବୋଲିକରି କହିଲାନି, ହେଲେ ପାଣି ଅସୁବିଧା।
ଚାଷ କରୁଛି, ପନିପରିବା ବି କରୁଛି, ଆମେ ପେଟ ପାଇଁ ପୋଷୁଛି ଆଉ ଟିକେ ଭଲ ଭାବରେ ଚଲୁଛି। ହେଲାନି ଗୋଟେ 2 ବର୍ଷ ପିଲା ଛୁଆ ସଙ୍ଗେ ବଚଲୁନି, ଆଉ ଆଗକୁ କୁଲି ବୁତି କରି ବଚତେଲୁ, ଏବେ ଟିକେ ଭଲ ସଙ୍ଗେ ଚଲୁନି।
ହେଲେ ଆଜି ବି ଚିତ୍ରକୋଣ୍ଡା ଆଉ ତା ଛାତିରେ ବଢୁଥିବା ମଣିଷ ଅପେକ୍ଷାରେ ଅଛନ୍ତି ଘର ଖଣ୍ଡେ ପାଇଁ, ରାସ୍ତାଟିଏ ପାଇଁ। ମାଗୁଛନ୍ତି ଶିକ୍ଷା ଆଉ କିଛି ମୌଳିକ ଅଧିକାର। ରାତିର ଅନ୍ଧକାର ଦୂର କରିବା ପାଇଁ ବିଜୁଳି ଦରକାର, ଆଉ ଦରକାର ଟିକିଏ ପ୍ରୋତ୍ସାହନ, ଟିକେ ସାହାଯ୍ୟ, ଯାହାଫଳରେ ଏମାନେ ଆଗକୁ ବଢ଼ିବେ। ଆଉ ଚିତ୍ରକୋଣ୍ଡା କହିବ, ମୁଁ ବଦଳି ଯାଇଛି, ଧନ୍ୟବାଦ ସରକାର। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।